ଆକାଶରୁ ବର୍ଷୁଛି ପ୍ରଳୟ, ପାଣିରେ ବୁଡ଼ିଛି ଅଧା ଭାରତ। ଆସାମରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏବଂ ବନ୍ୟା ସ୍ଥିତି ସଙ୍ଗୀନ ଥିବାବେଳେ ଏହି ସମୟର ସବୁଠାରୁ ଭୟାବହ ଚିତ୍ର ଆସୁଛି ଗୁଜରାଟରୁ। ଗୁଜରାଟରେ ପ୍ରକୃତିର ରୌଦ୍ର ରୂପ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ବିଶେଷ କରି ବଲସାଡ଼, ନବସାରୀ ଏବଂ ଅହମ୍ମଦାବାଦରେ ବର୍ଷା ଏବେ ଆପାତ ପାଲଟିଛି। ବଲସାଡ଼ରେ ରେକର୍ଡ ଭଙ୍ଗା 43 ଇଞ୍ଚ ବର୍ଷା ପରେ ସହର ଭିତରେ ନଦୀ ବହୁଛି। ରେଳ ଟ୍ରାକ୍ ବୁଡ଼ିଯିବାରୁ ମୁମ୍ବାଇ ଅହମ୍ମଦାବାଦ ରୁଟ୍ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଅନ୍ୟପଟେ ଅହମ୍ମଦାବାଦର ରାସ୍ତାଘାଟ ଏବେ ସମୁଦ୍ର ପାଲଟି ଯାଇଛି। ଆଗକୁ ଆହୁରି 48 ଘଣ୍ଟାର ରେଡ୍ ଆଲର୍ଟ ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି। ଆପଣ ଦେଖୁଛନ୍ତି ଯେଉଁ ଭିଜୁଆଲ, ଏଥିରେ ଗ୍ରାଉଣ୍ଡ ଜିରୋର ସ୍ଥିତି ବହୁତ ଭଲ ଭାବରେ ଦେଖିପାରୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କରୁଥିବା ଭଳି ଚିତ୍ର ଆପଣ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟିଏ ଦୁଇଟି ଗାଡ଼ି ନୁହେଁ, ଏଭଳି ଶତାଧିକ ଗାଡ଼ି ପାଣି ଘେରରେ ରହିଛି ଏବଂ ଅନେକ ଗାଡ଼ି ନଷ୍ଟ ହେବା ସ୍ୱାଭାବିକ କଥା। କିଛି ଜାଗାରେ ଗାଡ଼ି ଭାସୁଥିବାର ଚିତ୍ର ମଧ୍ୟ ଆମେ ଦେଖୁଛେ। କେବଳ ଗୋଟିଏ ବା ଦୁଇଟି ଜାଗାରେ ନୁହେଁ, ତମାମ ଜାଗାରେ କିଛି ଏଭଳି ସ୍ଥିତି। ଏପଟେ ଗୁଜରାଟରେ ଦେଖିବା ପାଇଁ ମିଳିଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟର ଅନେକ ପ୍ରମୁଖ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବର୍ଷା ଏବଂ ବନ୍ୟାଜନିତ ଦୁର୍ଘଟଣାରେ ଅନେକ ଲୋକ ପ୍ରାଣ ହରାଇଛନ୍ତି। ବନ୍ୟା ବିପନ୍ନ ଅଞ୍ଚଳରୁ ଏପର୍ଯ୍ୟନ୍ତ 6000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଭାଲସାଡ଼, ନବସାରୀ ଏବଂ ସୁରଟ ଜିଲ୍ଲା ବନ୍ୟା ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଭାଲସାଡ଼ ଜିଲ୍ଲାରେ ପରିସ୍ଥିତି ସବୁଠାରୁ ଭୟାବହ ରୂପ ଧାରଣ କରିଛି। ଜିଲ୍ଲାର ଉମରଗାମରେ ମାତ୍ର 28 ଘଣ୍ଟା ମଧ୍ୟରେ ପ୍ରାୟ 43 ଇଞ୍ଚ ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ସହରଟି ସମ୍ପୂର୍ଣ୍ଣ ପାଣିରେ ବୁଡ଼ିଯାଇଛି। ଔରଙ୍ଗା ଏବଂ ଦମନଗଙ୍ଗା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ବନ୍ୟା ଜଳ ସହରର ଆବାସିକ ଅଞ୍ଚଳ ଏବଂ ଦୋକାନ ବଜାର ଭିତରକୁ ପଶିଯାଇଛି। ଜାତୀୟ ରାଜପଥ 48ର କେତେକ ଅଂଶ ପାଣିରେ ବୁଡ଼ି ଯାଇଥିବାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହା ସହିତ ବଲସାଡ଼ ଦେଇ ଯାଉଥିବା ଅହମ୍ମଦାବାଦ ମୁମ୍ବାଇ ରେଳ ଟ୍ରାକ୍ ଜଳମଗ୍ନ ହେବା କାରଣରୁ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ପ୍ରଶାସନ ପକ୍ଷରୁ ସମସ୍ତ କାରଖାନା ଏବଂ ଶିଳ୍ପାନୁଷ୍ଠାନକୁ ବନ୍ଦ ରଖିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବଲସାଡ଼ର କପରାଡ଼ା ଅଞ୍ଚଳରେ ରେକର୍ଡ ସଂଖ୍ୟକ ବର୍ଷା ଯୋଗୁଁ ରାସ୍ତାଘାଟ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ପରିସ୍ଥିତିକୁ ନଜରରେ ରଖି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେଭଳି ଗୁଜରାଟର ପ୍ରମୁଖ ମେଟ୍ରୋ ସହର ଅହମ୍ମଦାବାଦରେ ସକାଳୁ ଲଗାତାର ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ସହରର ଅଧିକାଂଶ ପ୍ରମୁଖ ରାସ୍ତା ଏବଂ ଆବାସିକ ସୋସାଇଟିଗୁଡ଼ିକ ଜଳମଗ୍ନ ହୋଇଯାଇଛି। ରାସ୍ତାରେ ପାଣି ଜମିବା କାରଣରୁ ଗାଡ଼ିଗୁଡ଼ିକ ଫସି ରହିଛି ଏବଂ ବ୍ୟାପକ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଅଣ୍ଡରପାସ୍ ବନ୍ଦ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରର କେତେକ ନିଚା ଅଞ୍ଚଳ ଏବଂ ଅଣ୍ଡରପାସ୍କୁ ଯାତାୟାତ ପାଇଁ ବନ୍ଦ କରିଦିଆଯାଇଛି। ଏ ହେଉଛି ଅହମ୍ମଦାବାଦର ଦୃଶ୍ୟ, ଯେଉଁଠି ରାସ୍ତା ହିଁ ଗୋଟିଏ ପ୍ରକାର ନଦୀର ଭ୍ରମ ସୃଷ୍ଟି କରୁଛି ଏବଂ ଏହାରି ଭିତରେ ଅନେକ ଗାଡ଼ି ଚଳାଚଳ କରୁଛି ଏବଂ ଅନେକ ଲୋକ ପାଣି ପାଇଁ ରାସ୍ତାକୁ ଆସୁନାହାନ୍ତି। ଯାହାର ଅତି ଆବଶ୍ୟକ ବା ଜରୁରୀ କାମ ଅଛି, ସେମାନେ ଏଭଳି ସ୍ଥିତିରେ ଯିବା ପାଇଁ ବାଧ୍ୟ। ଏ ହେଉଛି ଅହମ୍ମଦାବାଦର ଚିତ୍ର। ଅହମ୍ମଦାବାଦର ବିଭିନ୍ନ ଜାଗାରେ ବର୍ତ୍ତମାନ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଆଖପାଖରେ ଥିବା ନଦୀ ନାଳର ପାଣି ମଧ୍ୟ ସିଧାସଳଖ ସହର ଭିତରେ ପ୍ରବେଶ କରିଛି ଏବଂ କିଛି ଜାଗାରେ ଦୋକାନ ବଜାର ଭିତରେ ମଧ୍ୟ ପ୍ରବେଶ କରିଛି, ଯାହାଫଳରେ ସମସ୍ତେ ବର୍ତ୍ତମାନ ଦୟନୀୟ ସ୍ଥିତିରେ ଅଛନ୍ତି। ସେହିଭଳି ନବସାରୀ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଛି। ପୂର୍ଣ୍ଣା ଏବଂ କାବେରୀ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। କେତେକ ଗ୍ରାମ୍ୟ ରାସ୍ତା ଧୋଇଯିବା ଫଳରେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ଆଣ୍ଠୁଏରୁ ଅଣ୍ଟେ ପର୍ଯ୍ୟନ୍ତ ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ନିଜ ଘର ଭିତରେ ହିଁ ବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଭୟଙ୍କର ବର୍ଷା ଆଉ ପ୍ରବଳ ବର୍ଷାରେ ଅନେକ ସ୍ଥାନରେ ଦେଖିବା ପାଇଁ ମିଳିଛି ବନ୍ୟା ପରିସ୍ଥିତି। ଆସାମରେ ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀରେ ବନ୍ୟା ଆସିବା ପରେ ସ୍ଥିତି ହୋଇଛି ଅତ୍ୟନ୍ତ ସଙ୍ଗୀନ। ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 42ରେ ପହଞ୍ଚିଛି। ପ୍ରବଳ ବର୍ଷା ଏବଂ ବନ୍ୟାରେ ଆସାମର 16ଟି ଜିଲ୍ଲା ପ୍ରଭାବିତ ହୋଇଛି। ବନ୍ୟା ପାଣିରେ ବୁଡ଼ିଯାଇଛି ଘର। ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଅଧା ଆସାମକୁ ବୁଡ଼ାଇ ଦେଇଛି ବ୍ରହ୍ମପୁତ୍ର ନଦୀର ପାଣି। ରାସ୍ତାଘାଟରେ ପାଣିର ସୁଅ ଚାଲିଛି। ଆଉ ରାଜ୍ୟର ପାଖାପାଖି 6 ଲକ୍ଷ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 872ଟି ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ଏବେ ବି ଅନେକ ଲୋକ ପାଣି ଘେରରେ ଅଛନ୍ତି। ଆଉ ବନ୍ୟାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଶିବସାଗର ଜିଲ୍ଲା। ଏହି ଜିଲ୍ଲାର 3.5 ଲକ୍ଷ ଲୋକ ବନ୍ୟାରେ ପ୍ରଭାବିତ ହୋଇଥିବା ବେଳେ 70 ଜଣ ନିଖୋଜ ଥିବା ସୂଚନା ମିଳିଛି। ଦୁର୍ଗମ ଏବଂ ଯୋଗାଯୋଗ ବିଚ୍ଛିନ୍ନ ଅଞ୍ଚଳରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଶତାଧିକ ରିଲିଫ୍ କ୍ୟାମ୍ପ ଖୋଲାଯାଇ ବନ୍ୟା ବିପନ୍ନଙ୍କୁ ଖାଦ୍ୟ, ପାନୀୟ ଜଳ ଏବଂ ଔଷଧ ଆଦି ଯୋଗାଇ ଦିଆଯାଉଛି।
ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୋନାରୀ, ନଜିରା, ଶିବସାଗର ଏବଂ ଜୋରହାଟର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେପଟେ ମହାରାଷ୍ଟ୍ର ନାସିକରେ ବଡ଼ ଧରଣର ବନ୍ୟା ଯୋଗୁଁ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଗୋଦାବରୀ ନଦୀରେ ବନ୍ୟା ଆସିବା ଫଳରେ ପ୍ରସିଦ୍ଧ ରାମକୁଣ୍ଡରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ିବାରୁ ବହୁ ଛୋଟ ଛୋଟ ମନ୍ଦିର ପାଣି ଘେରରେ ରହିଛି। ନଦୀ ତଟରେ ଥିବା ମନ୍ଦିର ଏବେ ମୂର୍ତ୍ତି ପାଣି ଘେରରେ ରହିଛି। ଏ ହେଉଛି ମହାରାଷ୍ଟ୍ରର ଚିତ୍ର। ମହାରାଷ୍ଟ୍ର ନାସିକରେ ମଧ୍ୟ ବଡ଼ ଧରଣର ବନ୍ୟା ଆସିଛି, ଯାହାଦ୍ୱାରା ହଜାର ହଜାର ସଂଖ୍ୟାରେ ଲୋକେ ପ୍ରଭାବିତ ଅଛନ୍ତି। ଗୋଦାବରୀ ନଦୀରେ ବନ୍ୟା ଆସିବା ଫଳରେ ପ୍ରସିଦ୍ଧ ରାମକୁଣ୍ଡରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳସ୍ତର ବଢ଼ିବାରୁ ବହୁ ଛୋଟ ଛୋଟ ମନ୍ଦିର ମଧ୍ୟ ପାଣି ଘେରକୁ ଆସିଯାଇଛି। ଆଉ ନଦୀ ତଟରେ ଥିବା ମନ୍ଦିର ଏବଂ ମୂର୍ତ୍ତି ପାଣି ଘେରରେ ରହିଛି। କିଛି ଜାଗାରେ ରାସ୍ତା ମଧ୍ୟ ନଦୀର ଭ୍ରମ ସୃଷ୍ଟି କରୁଛି। ତେଣୁ ମହାରାଷ୍ଟ୍ରରେ ମଧ୍ୟ ସଙ୍ଗୀନ ସ୍ଥିତି, ଖାସ କରିକି ନାସିକରେ ବସବାସ କରୁଥିବା ଲୋକଙ୍କ ପାଇଁ ଅତ୍ୟନ୍ତ ଦୁର୍ବିସହ ସମୟ କହିଲେ ଭୁଲ ହେବ ନାହିଁ। ଅନେକ ଲୋକ ଘରେ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି।